ରାଜଧାନୀରେ ସ୍କୁଲ ଛାତ୍ରୀଙ୍କୁ ୫ ଘଣ୍ଟା ପାଇଁ ଅପହରଣ ସନ୍ଦେହ। ପରେ କ୍ୟାପିଟାଲ ହସପିଟାଲରୁ ଉଦ୍ଧାର ହେଲେ ଅପହୃତା ଛାତ୍ରୀ। ଭରତପୁର ଥାନା ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲରେ ପଢୁଥିବା ଏୟାରଫିଲ୍ଡ ଥାନା ଅଞ୍ଚଳର ଜଣେ ଛାତ୍ରୀ ଗତକାଲି ଘରକୁ ଫେରିବା ପାଇଁ ସ୍କୁଲ ବସ୍ ମିସ୍ କରି ଯାଇଥିଲେ ଏବଂ ସ୍କୁଲ ଶିକ୍ଷକଙ୍କ ଫୋନରୁ ଘର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ମିଳିଥିଲା। ପରେ ଘର ଲୋକ ସ୍କୁଲରେ ପହଞ୍ଚିବା ବେଳକୁ ସେଠାରେ ଛାତ୍ରୀ ଜଣକ ନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ କେଉଁଠି ନ ମିଳିବାରୁ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ପରେ ରାତି ପ୍ରାୟ 9ଟା ବେଳେ ଛାତ୍ରୀ ଜଣକ କ୍ୟାପିଟାଲ ହସ୍ପିଟାଲରେ ଠାବ ହୋଇଥିଲେ। ଖବର ପାଇ ପୋଲିସ ଏବଂ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ଛାତ୍ରୀ ଜଣକ କୁଆଡ଼େ ଯାଇଥିଲେ, ତାଙ୍କୁ କେହି ଅପହରଣ କରିଥିଲେ କି ନାହିଁ ଏବଂ ସେ କ୍ୟାପିଟାଲ ହସ୍ପିଟାଲରେ କେଉଁ ପରିସ୍ଥିତିରେ ଆସିଲେ କ୍ୟାପିଟାଲ ହସ୍ପିଟାଲକୁ, ସେ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସୁରାଗ ମିଳିପାରି ନାହିଁ। ଛାତ୍ରୀଙ୍କ ମାନସିକ ସ୍ଥିତି ଭଲ ନଥିବା ଦେଖାଯାଇଛି। ପରେ ଛାତ୍ରୀଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ତେବେ ଛାତ୍ରୀଙ୍କୁ ଅପହରଣ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଛାତ୍ରୀ ଜଣଙ୍କୁ ଏଭଳି ଭାବରେ ଯଦିଓ ଅପହରଣର କେସ୍ ଏପର୍ଯ୍ୟନ୍ତ ରୁଜୁ କରାଯାଇ ନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଇଏ ସୂଚନା ମିଳୁଛି ଯେ ହୁଏତ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ଯେ ତାଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ ପୁରା ଇଏ ଘଟଣା ପଛର ରହସ୍ୟ କଣ ଚନ୍ଦନ? ବାପା ମାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଭରତପୁର ଥାନା ଅଞ୍ଚଳରେ, ଅର୍ଥାତ୍ ଖଣ୍ଡଗିରି ଛକ ପାହାଡ ନିକଟରେ ଥିବା ଏକ ସରକାରୀ ସ୍କୁଲରେ ଛାତ୍ରୀ ଜଣକ ପାଠ ପଢୁଥିଲେ। ତେବେ ଗତକାଲି ହଠାତ୍ ପରିବାର ଲୋକଙ୍କୁ ଯେତେବେଳେ ସ୍କୁଲର ଜଣେ ଶିକ୍ଷକ ମୋବାଇଲରୁ କଲ୍ ଯାଇଥିଲା ଯେ ସ୍କୁଲ ବସ୍ ମିସ୍ କରି ଯାଇଛି ଏବଂ ସେଇ ମଧ୍ୟ ଛାତ୍ରୀ ଜଣକ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ ଯେ ସେ କୌଣସି କାରଣବଶତଃ ସ୍କୁଲ ବସ୍ ମିସ୍ କରିଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଆସି ଯେତେବେଳେ ତାଙ୍କୁ ସ୍କୁଲ ନେବା ପାଇଁ ପହଞ୍ଚିଥିଲେ ପରିବାର ଲୋକେ, ସେଇ ସମୟରେ ଛାତ୍ରୀ ଜଣକ ସ୍କୁଲରେ ଆଉ ଦେଖାଯାଇ ନଥିଲେ। ଅର୍ଥାତ୍ ସେଇ ସମୟରେ ସ୍କୁଲରେ ଯେତେବେଳେ ଦେଖାଯାଇ ନଥିଲେ, ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ଏ ନେଇକି ଭରତପୁର ଥାନାକୁ ଜଣାଇଥିଲେ। ଭରତପୁର ଥାନା ମିସିଂ ରିପୋର୍ଟ ଯୋଉ ରହିଛି ରୁଜୁ କରିବା ସହିତ ପରବର୍ତ୍ତୀ ସମୟରେ ଆରମ୍ଭ କରିଥିଲା, ଯୋଉ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ଖୋଜାଖୋଜି ପରେ ହଠାତ୍ ସେ ଅଟୋ ଭଡା କରି ଯାଇକି ସିଧାସଳଖ ଭାବେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଠାବ ହେଇଥିଲେ, କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯେତେବେଳେ ପଚରା ଉଚରା କରିଥିଲା, କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କ ପରିବାର ଲୋକ ମଧ୍ୟ ପଚରା ଉଚରା କରିଥିଲେ। ତେବେ ମେଡିକାଲ ଏକ୍ଜାମାଇନ କରାଯାଇଥିଲା। ମେଡିକାଲ ଏକ୍ଜାମାଇନରେ କୌଣସି ଇଞ୍ଜୁରି ରିପୋର୍ଟ ମଧ୍ୟ ସେଇଭଳି ଭାବେ ଆସିନଥିଲା। ତା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା ଯେତେବେଳେ କରାଯାଇଥିଲା, କୌଣସି ଘଟଣାକୁ ନେଇକି ସେ କିଛି ଚିନ୍ତା କରୁଛନ୍ତି କି, ପରିବାର ଲୋକଙ୍କ ପକ୍ଷରୁ ସେମିତି କିଛି ଯୋଉ ରହିଛି ପୋଲିସକୁ ମଧ୍ୟ ଅଭିଯୋଗ କରାଯାଇ ନାହିଁ। ତେବେ ଛାତ୍ରୀ ଜଣଙ୍କର ଯେହେତୁ ମେଣ୍ଟାଲି କଣ୍ଡିସନ ଟିକେ ଭଲ ନାହିଁ, ପରବର୍ତ୍ତୀ ସମୟରେ ପୋଲିସ ପୁଣି ଥରେ ପଚରା ଉଚରା ମଧ୍ୟ କରିବ। କିନ୍ତୁ ଛାତ୍ରୀ ଜଣକ ସଠିକ ଭାବେ କୌଣସି ଉତ୍ତର ଦେଇପାରିନଥିଲେ ଯେ ଏତେ ଘଣ୍ଟା ଧରି କୁଆଡେ ଯାଇଥିଲେ ଏବଂ କିମ୍ବା
ଚନ୍ଦନ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଟିଚରଙ୍କ ପାଖରୁ କଲ୍ ଆସିଥିଲା ପରିବାର ଲୋକଙ୍କୁ, ସେ ନେଇ କୌଣସି ତଥ୍ୟ ପୋଲିସ କହୁଛି କି? ପ୍ରକୃତରେ କାହା ପାଖରୁ କଲ୍ ଯାଇଥିଲା, କେତେବେଳେ କଲ୍ ଯାଇଥିଲା?
ଦେଖନ୍ତୁ, ସେ ଯୋଉ ଟିଚରଙ୍କ ପାଖରୁ କଲ୍ ଯାଇଥିଲା, ସେ ଟିଚରଙ୍କ ମୋବାଇଲରୁ ହିଁ ନିଜେ ଛାତ୍ରୀ ଜଣକ ହିଁ ତାଙ୍କ ଘର ଲୋକଙ୍କୁ କଲ୍ କରିଥିଲେ ଯେ ସ୍କୁଲ ବସ୍ ମିସ୍ କରି ଯାଇଛି ଏବଂ ତାଙ୍କୁ ଆସିକି ନେଇଯିବା ପାଇଁ। ସେ ଶିକ୍ଷକକୁ ମଧ୍ୟ ପଚରାଉଚରା କରାଯାଇଛି, ସ୍କୁଲରେ ମଧ୍ୟ ପଚରାଉଚରା କରାଯାଇଛି। ସେଠି କୌଣସି ସନ୍ଦେହ ନା ପରିବାର ଲୋକଙ୍କର ଅଛି ନା ପୋଲିସ ପକ୍ଷରୁ ମଧ୍ୟ ରହିଛି। କିନ୍ତୁ ଯଦି ଦେଖିବା ଯେ ଆଇନଗତ ଭାବେ କୌଣସି ନାବାଳିକା ନିଖୋଜ ହେଇଯିବା, ତାହା ତୁରନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ତାହା ଅପହରଣ ମାମଲାରେ ରୁଜୁ କରାଯାଏ। ତେଣୁ ପୋଲିସ ସେଇ ଗାଇଡଲାଇନ ଅନୁସାରେ
ଅପେକ୍ଷା କରିବା ପାଇଁ ପଡିବ ଚନ୍ଦନ, ଯେତେବେଳେ ମାନସିକ ସ୍ଥିତି ଟିକେ ଠିକ ହେବ ଛାତ୍ରୀଙ୍କର, ବୟାନ ଯେତେବେଳେ ରେକର୍ଡ କରାଯିବ, ହୁଏତ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। ସ୍ଥିତି ଉପରେ ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम,
TSG Gurukul, Gothapatna, Bhubaneswar.